ଉନ୍ନତ ଜ୍ଞାନକୌଶଳ ଉପଯୋଗ କରି ସୁଗନ୍ଧିତ ତୈଳର ଗୁଣାତ୍ମକ ମୂଲ୍ୟାୟନ ବୃଦ୍ଧି ସହିତ ଧୂପକାଠି ନିର୍ମାଣ ପାଇଁ କର୍ମଶାଳା ଆୟୋଜନ କରାଯାଇଛି। କୋରାପୁଟ ଜିଲ୍ଲାରେ ଲେମନ ଗ୍ରାସ୍, ମେନ୍ଥ, ଗୋଲାପ, କରଞ୍ଜ ପ୍ରଭୃତି ଉତ୍ପାଦିତ ତେଲରୁ ନୂତନ ସାମଗ୍ରୀ ଉତ୍ପାଦନ କରାଯିବ। ଏସବୁ ଦ୍ରବ୍ୟରୁ ନୂତନ ପ୍ରଡକ୍ଟ ଉତ୍ପାଦନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଫଳରେ ଏସବୁ ଚାଷ କରୁଥିବା ଜିଲ୍ଲାର ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଅଧିକ ଆର୍ଥିକ ଲାଭବାନ ହୋଇପାରିବେ। ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ସିଏସ୍ଆଇଆର୍ କେନ୍ଦ୍ରୀୟ ଔଷଧୀୟ ଏବଂ ସୁଗନ୍ଧିତ ଉଦ୍ଭିଦ ସଂସ୍ଥା ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏଥିପାଇଁ କୋରାପୁଟ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ କୋରାପୁଟ ଜିଲ୍ଲାର ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ନନ୍ଦପୁର ଏବଂ ପଟାଙ୍ଗୀ ବ୍ଲକର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଶେଷଜ୍ଞମାନେ ସାମିଲ ହୋଇଥିଲେ।
ଆମେ ଲେମନ୍ ଗ୍ରାସ୍ ଆରେ ହଳଦୀ ସାବୁନ, ହଳଦୀ ଚାଷ କରିଛୁ। ତାପରେ ଏବେ ବି ଯେଉଁଟା ଆପଣମାନେ କହିବେ, ସେଟା ଆମେ କରିବୁ। ଆମର ମାହାଡ଼ିଆ କିଣା ହେଉଛି, ମୁଣ୍ଡିରେ ବିକୁଛି, ମୁଣ୍ଡିରେ ଦେଇଦେଉଛି। ସେମିତି ଆମେ ବିଜନେସ୍ କରୁଛୁ।
ପ୍ରଦାନ କରାଯାଉଛି। ଆମ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକର ଯେଉଁ ଆଦିବାସୀ ମା ମାନେ ହୁଅନ୍ତୁ, ଆମର ଯେଉଁ ଏସ୍ଏଚ୍ଜି ମହିଳାମାନେ ଆସିଛନ୍ତି, ଏଇଟା ହେଉଛି ଆମ ଏସ୍ଏଚ୍ଜି ମା ଏବଂ ଆଦିବାସୀ ମା ମାନଙ୍କ ପାଇଁ ବହୁତ ଉପକୃତ ହେଇପାରିବ, ମୁଁ ଆଶା କରୁଛି।
ଜିଲ୍ଲା ପ୍ରଶାସନ ଆମ ଡିଏମ୍ଏଫ୍ ପାଣ୍ଠିରୁ ଆମର ସିମାପ୍ ସହିତ ଗୋଟେ ପାର୍ଟନରସିପ୍ରେ ଆମର ଯେଉଁ ଆରୋମେଟିକ୍ ପ୍ଲାଣ୍ଟସ୍ ଆମ ଜିଲ୍ଲାର ଚାଲିଛି, ଲେମନ୍ ଗ୍ରାସ୍, ତାର ଲେମନ୍ ଗ୍ରାସ୍ ବି ଆଉ ଭଲ କ୍ୱାଲିଟି, ତା ବାଦେ ଜେରେନିୟମ୍ ଏବଂ ଜାପାନିଜ୍ ମିଣ୍ଟ, ୟା ବାଦେ ଆଉ କିଛି ନୂଆ ଆରୋମେଟିକ୍ କ୍ରପ୍ସ ଇଣ୍ଟ୍ରୋଡ୍ୟୁସ୍ ଅଲରେଡ଼ି ସାଇଣ୍ଟିଷ୍ଟମାନଙ୍କ ସହାୟତାରେ ଆମର ମହିଳା ଚାଷୀମାନେ, ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ବ୍ଲକରେ ସେମାନେ କରିକି ସକ୍ସେସ୍ ହେଇଛନ୍ତି।
ଲେମନ୍ ଗ୍ରାସ୍ ତ ଅଲରେଡ଼ି ଥିଲା, ଆଉ ଆମେ ଆମ ପାଖରେ ଯେଉଁ ଇମ୍ପ୍ରୁଭ୍ ଭେରାଇଟି, ତାକୁ ଆମେ କିଛି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ଆମ ପାଖରେ ଯେଉଁ ଗୋଟେ ଭଲ ହଳଦୀ ଥିଲା ବି, ସିମ୍ ପିତାମ୍ବରୀ ବୋଲି ଗୋଟେ ଭେରାଇଟି, ତାକୁ ମଧ୍ୟ ଆମେ ଅଲମୋଷ୍ଟ 50-60 ଏକର ଲ୍ୟାଣ୍ଡରେ କରେଇଛୁ। କଲା ପରେ ଏଇ ଯେଉଁ ତେଲ ମିଳୁଛି, ଏମାନେ ବିକିକି ଭଲ ଲାଭ ନେଉଛନ୍ତି, ଯେଉଁଟା ସେମାନେ ତାଙ୍କ ଟ୍ରାଡିସନାଲ କ୍ରପ୍ରେ ହେଇପାରୁନଥିଲା।